ଯାଜପୁର ଜିଲ୍ଲା ସଦର ଥାନା 36 ଦେବଲି ପଞ୍ଚାୟତରେ ବିଦ୍ୟୁତ୍ ଆଘାତରେ ବାଳକର ମୃତ୍ୟୁ ଅଭିଯୋଗ। ମହମ୍ମଦ ଜମାଲପୁର ଗାଁରେ ଘଟିଛି ଅଘଟଣ। ମୃତକ ହେଲେ ସତ୍ୟଜିତ ଖୁଣ୍ଟିଆ। ତାଙ୍କ ନୂଆ ଘରେ ବଲ୍ବ ଜଳିବା ପାଇଁ ବିଦ୍ୟୁତ୍ ତାର ଲଗାଉଥିବା ବେଳେ ତାର ସଂସ୍ପର୍ଶରେ ଆସି ଅଚେତ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏପଟେ ପାଣିରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଯାଜପୁର ବ୍ଲକ ବଡ଼ସୁଆର ଗାଁରେ ଘଟିଛି ଅଘଟଣ। ମୃତକ ହେଲେ ଶୁଭମ ସାମଲ। ଶୁଭମ ମାମୁଁ ଘର ବଡ଼ସୁଆରକୁ ଆସୁଥିବା ବେଳେ ବାଟରେ ସେ ଶୌଚ ହେବା ପାଇଁ ଏକ ନାଳ ନିକଟକୁ ଯାଇଥିଲେ। ସେଠାରେ ତାଙ୍କର ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ପରିବାର ଲୋକ ଖବର ପାଇ ତାକୁ ଉଦ୍ଧାର କରି ମାର୍କଣ୍ଡପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଇଛି। ଭଦ୍ରକରୁ ପୁଣି ନାଗସାପ ଉଦ୍ଧାର। ଭଦ୍ରକ ମୁଖ୍ୟ ମେଡିକାଲରୁ ନାଗସାପ ଉଦ୍ଧାର ହୋଇଛି। ମେଡିକାଲର ମହିଳା ୱାର୍ଡରୁ ନାଗସାପ ବାହାରିବା ଦେଖି ରୋଗୀମାନେ ଭୟଭୀତ ହୋଇପଡ଼ିଥିଲେ। ପରେ ମେଡିକାଲ କର୍ତ୍ତୃପକ୍ଷ ସାପ ଧରାଳି ମିର୍ଜାଙ୍କୁ ଡାକିଥିଲେ। ମିର୍ଜା ନିଜ ଟିମ୍ ସହ ଆସି ମେଡିକାଲରୁ ନାଗଛୁଆକୁ ଉଦ୍ଧାର କରିଛନ୍ତି। ମେଡିକାଲ ଭଳି ସୁରକ୍ଷିତ ସ୍ଥାନରେ ବିଷଧର ସାପ ବାହାରିବା ସାଧାରଣରେ ଚର୍ଚ୍ଚା ପାଲଟିଛି। ସେପଟେ ଅନ୍ୟପଟେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗ ବିଭୂତିପୁର ଗାଁର ନିର୍ମଳ ସ୍ୱାଇଁଙ୍କ ଘରୁ 12ଟି ନାଗସାପ ଉଦ୍ଧାର କରାଯାଇଛି। ମୌସୁମୀର ବଡ଼ ବିଚିତ୍ର ଗତି। ଟିକିଏ ବର୍ଷା ପରେ ଲମ୍ବା ବ୍ୟବଧାନ, ପୁଣି ଖରା, ଯାହାକୁ ନେଇ ଚାଷୀ କୂଳ ଚିନ୍ତାରେ। ଆଉ 7 ଦିନ ଭଲ ବର୍ଷା ନ ହେଲେ ସ୍ଥିତି ବିଗିଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଆଗାମୀ 5 ଦିନ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି, ଯାହା ପ୍ରଭାବରେ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। 9 ତାରିଖରେ କନ୍ଧମାଳ, କଳାହାଣ୍ଡି, ସୋନପୁର, ଦେବଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ये जो लघुचाप का प्रभाव से हमारा उड़ीसा में, कोस्टल उड़ीसा में, नेक्स्ट कोस्टल एवं इंटर कोस्टल उड़ीसा का डिस्ट्रिक्ट्स में, स्पेशली साउथ कोस्टल में वाइड स्प्रेड रेनफॉल होने का संभावना है और बाकी पार्ट में फेयरली वाइड स्प्रेड और मेनी प्लेसेस रेनफॉल होने का संभावना है।
ପ୍ରବଳ ବର୍ଷା କାରଣରୁ ମହାରାଷ୍ଟ୍ରର ଭସାଇରେ ଥିବା ଚିଞ୍ଚୋଟି ଝରଣାରେ ଫସିଥିବା 35 ଜଣଙ୍କୁ ଉଦ୍ଧାର କରାଯାଇଛି। ଝରଣାରେ ଫସିଥିବା ଲୋକଙ୍କ ମଧ୍ୟରୁ ଜଣକର ମୃତ୍ୟୁ ହୋଇଥିବା ବେଳେ 4 ଜଣ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟର ବ୍ୟବହାର ହୋଇଥିଲା। ପ୍ରବଳ ବର୍ଷା କାରଣରୁ ଚିଞ୍ଚୋଟି ଝରଣାରେ 40 ଜଣ ଫସି ରହିଥିଲେ। ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଅଣସରର ଦଶମୀ ତିଥିରେ ଆଜି ଚକା ବିଜେ ନୀତି ଅନୁଷ୍ଠିତ ହେବ। ରାଜବୈଦ୍ୟଙ୍କ ଘରୁ ଆଜି ଦଶମୂଳ ମହୌଷଧି ଅଣାଯାଇ ଶ୍ରୀଜୀଉଙ୍କୁ ଲାଗି ହେବ। ସନ୍ଧ୍ୟାଧୂପ ପରେ ମଧ୍ୟରାତ୍ରରେ ଦୈତାପତି ସେବାୟତ ଏହି ଗୁପ୍ତ ନୀତି କରିବେ। ଅତିଶୟ ଜ୍ୱରର ଶରୀର ପୀଡ଼ା ଦୂର ପାଇଁ ପଞ୍ଚମୀ ତିଥିରେ ଚତୁର୍ଦ୍ଧା ମୂର୍ତ୍ତିକୁ ଫୁଲୁରି ତେଲ ଲାଗି କରାଯାଇଥିଲା। ପରେ ଶଯ୍ୟାଶାୟୀ ପ୍ରଭୁ ବସିବାରେ ସକ୍ଷମ ହୋଇଛନ୍ତି। ଦଶମୂଳ ଲାଗି ପରେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ବୋଲି ବିଶ୍ୱାସ ରହିଛି। ଏକାଦଶୀ ତିଥିରୁ ମହାପ୍ରଭୁଙ୍କୁ ଶୁଳ୍କ ଫୁଲ ପରିବର୍ତ୍ତେ ତୁଳସୀ, ରଙ୍ଗ ବେରଙ୍ଗର ପୁଷ୍ପ ଲାଗି କରିଥାନ୍ତି। ଯାଜପୁର ଜିଲ୍ଲା ମହାବିନାୟକ ସଂରକ୍ଷିତ ଜଙ୍ଗଲ ପରିସରରେ 69ତମ ବନ ମହୋତ୍ସବ ସପ୍ତାହ ଉଦଯାପିତ ହୋଇଛି। କଟକ ବନଖଣ୍ଡ ଡାଳିଯୋଡ଼ା ବନାଞ୍ଚଳ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରାଯାଇଥିଲା। କଟକ ଡିଏଫ୍ଓ ସୁଦର୍ଶନ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ କିସମର ଚାରା ରୋପଣ କରିଥିଲେ। ଏଥିସହ ପାର୍ବତ୍ୟ ଅଞ୍ଚଳ ଏବଂ ଖାଲି ପଡ଼ିଥିବା ସ୍ଥାନରେ ବୃକ୍ଷରୋପଣ କରିବା ପାଇଁ ଯୋଜନା ହାତକୁ ନିଆଯାଇଥିବା ଡିଏଫ୍ଓ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷିତ ହୋଇଥିଲା। ଚଳିତ ବର୍ଷ ବିଭାଗ ପକ୍ଷରୁ 1950 ହେକ୍ଟର ସ୍ଥାନରେ ବୃକ୍ଷରୋପଣ କରାଯିବାର କାର୍ଯ୍ୟକ୍ରମ ରହିଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
ବନ ମହୋତ୍ସବ କାର୍ଯ୍ୟକ୍ରମଟି ବିଶେଷତଃ ହେଉଛି ଏକ ସଚେତନତା କାର୍ଯ୍ୟକ୍ରମ, ଯେଉଁଥିରେ କି ସମାଜର ସବୁ ବର୍ଗର ସବୁ ଶ୍ରେଣୀର ଲୋକମାନଙ୍କ ମଧ୍ୟରେ ବୃକ୍ଷରୋପଣ ପାଇଁ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଚଳିତ ବର୍ଷ ଆମ ଡିଭିଜନରେ ଏଇ ଯେଉଁ ଲଣ୍ଡା ପାହାଡ଼ 100 ହେକ୍ଟର ଜାଗାରେ ଆମର ବୃକ୍ଷରୋପଣ କରାଯିବ।
ଆସିବା ଖେଳ ଖବରକୁ। ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କଲା କ୍ରୋଏସିଆ। ଗତକାଲି ଏକ ରୋମାଞ୍ଚକର କ୍ୱାର୍ଟର ଫାଇନାଲ ମୁକାବିଲାରେ ଆୟୋଜକ ରୁଷକୁ ପେନାଲ୍ଟି ସୁଟ୍ଆଉଟ୍ରେ ପରାଜିତ କରିଛି କ୍ରୋଏସିଆ। ନିର୍ଦ୍ଧାରିତ ସମୟରେ ମ୍ୟାଚ୍ 1-1ରେ ସୀମିତ ଥିଲା। ଏହାପରେ ଅତିରିକ୍ତ 30 ମିନିଟ୍ରେ ପୁଣି ମ୍ୟାଚ୍ 2-2ରେ ସମାନ ସ୍ଥିତିରେ ରହିଥିଲା। ତେଣୁ କିଏ ଯିବ ସେମିଫାଇନାଲ, ସେଥିପାଇଁ ପେନାଲ୍ଟି ସୁଟ୍ଆଉଟ୍ ହେଲା, ଯେଉଁଥିରେ କ୍ରୋଏସିଆ ବାଜି ମାରି ନେଇଥିଲା। ଅନ୍ୟପଟେ ଘରୋଇ ଦର୍ଶକଙ୍କୁ ନିରାଶ କରିଥିଲା ରୁଷିଆ।
ସ୍ୱିଡେନକୁ ହରାଇ ଇଂଲଣ୍ଡ ବିଶ୍ୱକପ୍ ଫୁଟବଲର ସେମିଫାଇନାଲରେ ପ୍ରବେଶ କରିଛି। ତୃତୀୟ କ୍ୱାର୍ଟର ଫାଇନାଲରେ ଇଂଲଣ୍ଡ ସ୍ୱିଡେନକୁ 2-0 ଗୋଲରେ ପରାସ୍ତ କରିଛି। 28 ବର୍ଷ ପରେ ଇଂଲଣ୍ଡ ସେମିଫାଇନାଲକୁ ଉନ୍ନୀତ ହୋଇଛି। ଇଂଲଣ୍ଡ ପକ୍ଷରୁ ହେରି ମେଗୁଟର ଏବଂ ଡେଲ୍ ଆଲାଏ ଗୋଲ ସ୍କୋର କରିଛନ୍ତି। 1966 ବିଶ୍ୱକପ୍ରେ ଇଂଲଣ୍ଡ ଚାମ୍ପିୟନ ହୋଇଥିଲା। ସେମିଫାଇନାଲରେ କ୍ରୋଏସିଆକୁ ଭେଟିବ ଇଂଲଣ୍ଡ। ଏଥିସହ ଚଳିତ ବିଶ୍ୱକପ୍ର ଚାରିଟି ଟିମ୍ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। ଜୁଲାଇ 10ରେ ଖେଳାଯିବାକୁ ଥିବା ପ୍ରଥମ ସେମିଫାଇନାଲରେ ଫ୍ରାନ୍ସ ଓ ବେଲଜିୟମ ମଧ୍ୟରେ ମୁକାବିଲା ହେବ। ସେହିପରି ଜୁଲାଇ 11ରେ ଇଂଲଣ୍ଡ ଏବଂ କ୍ରୋଏସିଆ ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ। ଜୁଲାଇ 14ରେ ତୃତୀୟ ସ୍ଥାନ ପାଇଁ ମୁକାବିଲା ହେବାକୁ ଥିବା ବେଳେ 15ରେ ଖେଳାଯିବ ଫାଇନାଲ ମ୍ୟାଚ୍। ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଚଳିତ ସିରିଜ୍ର ଶେଷ ତଥା ନିର୍ଣ୍ଣାୟକ ମ୍ୟାଚ୍ ଟି20 ଖେଳାଯିବ। ସିରିଜ୍ ବରାବର ସ୍ଥିତିରେ ରହିଥିବାରୁ ଏହି ମ୍ୟାଚ୍ର ବିଜେତା ସିରିଜ୍ ଉପରେ କବ୍ଜା କରିବ। ଭାରତ ଏହି ସିରିଜ୍ ଜିତି କ୍ରମାଗତ ଷଷ୍ଠ ଶୃଙ୍ଖଳା ଜିତିବା ଲକ୍ଷ୍ୟରେ ରହିଛି। ଅନ୍ୟପଟେ ପୂର୍ବ ମ୍ୟାଚ୍ରେ କମ୍ବ୍ୟାକ୍ କରିଥିବା ଇଂଲଣ୍ଡ ମଧ୍ୟ କଡ଼ା ମୁକାବିଲା ପାଇଁ ପ୍ରସ୍ତୁତ। ଉଭୟ ଦଳ ପାଇଁ କର ବା ମର ସ୍ଥିତିରେ ମ୍ୟାଚ୍ ଥିବା ବେଳେ ଟିମ୍ରେ ସେଭଳି କିଛି ପରିବର୍ତ୍ତନ ଦେଖିବାକୁ ମିଳିନପାରେ। ଆପଣ ଦେଖୁଥିଲେ ଭାରତ 360। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।